କୁଟିଂଗୁଡ଼ା ନଦୀରେ ବିନା ପଲ୍ଲିସଭାରେ ଚେକଡ୍ୟାମ୍ ଓ ପାଇପ୍ ଲାଇନ୍ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଓ କୋରାପୁଟ ଜିଲ୍ଲାର କୁଟିଂଗୁଡ଼ା ନଦୀରେ ବିନା ପଲ୍ଲିସଭାରେ ଚେକଡ୍ୟାମ୍ ଓ ପାଇପ୍ ଲାଇନ୍ ନିର୍ମାଣକୁ ଦୁଇ ଗୋଟି ପଞ୍ଚାୟତ ଗ୍ରାମ ପିପଲପଦର, ଥାନା ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ ଅନ୍ତର୍ଗତ କୁଟିଂଗୁଡ଼ା, ଶିଆଳିମାଳ, ବାରିଙ୍ଗା, ପିପଲପଦର, ବାଗମାରି ଓ କେନ୍ଦୁପାଇ ଓ ଗ୍ରାମ ଶଙ୍କରଡ଼ା, ଥାନା ଟିକିରି, ଜିଲ୍ଲା ରାୟଗଡ଼ ଅନ୍ତର୍ଗତ କାରାକଲା, ଦୟାପୁଟ, ଖଡ଼ିକାଯୋଡ଼ି, ଏକଡଲ, ଲେଲିପୁଟ, ବାରିଗୁମା, ପାଞ୍ଚାଳି, ଗୋପାଡାଙ୍ଗ, କଂସରୀଗୁଡ଼ା, ପୁଞ୍ଜିଗୁମା, ଶଙ୍କରଡ଼ା, ବାହାର କୁଟିମି ଗ୍ରାମବାସୀ ଲିଖିତ ଭାବରେ ଉପଜିଲ୍ଲାପାଳ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି କି ଆଦିତ୍ୟ ବିର୍ଲା କମ୍ପାନୀ ଓ ଇଣ୍ଡଲ କମ୍ପାନୀ କଂସରୀଗୁଡ଼ା ତରଫରୁ ହେବାକୁ ଥିବା ଚେକଡ୍ୟାମ୍ ଓ ପାଇପଲାଇନ୍ ବିନା ପଲ୍ଲିସଭାରେ ଜବରଦସ୍ତ ସର୍ଭେ କରାଯାଉଛି। ତେଣୁ ଦୁଇ ଗୋଟି ପଞ୍ଚାୟତବାସୀ ମିଳିତ ଭାବରେ ଉକ୍ତ ସର୍ଭେକୁ ବାତିଲ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ ଜାଗାରେ ସର୍ଭେ ଓ କାର୍ଯ୍ୟକାରୀ କରିବାକୁ ହେଲେ ପ୍ରଥମେ ପଲ୍ଲିସଭା କରାଯାଉ। ଯେ ପର୍ଯ୍ୟନ୍ତ ପଲ୍ଲିସଭା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଘୋର ବିରୋଧ ପ୍ରଦର୍ଶନ ଜାରି ରହିବ। କୌଣସି କାର୍ଯ୍ୟ କରିବାକୁ ଦିଆଯିବ ନାହିଁ।
ପରିଚୟ କହିଲେ?
ବିଜୟ ପରିଡ଼ା, ସୋସିଆଲ ଆକ୍ଟିଭିଷ୍ଟ। ମୁଁ ଭୁବନେଶ୍ୱରରୁ ଆସିଛି ଏମାନଙ୍କ ଡାକରାରେ।
ଆଚ୍ଛା, ମାନେ ଅସୁବିଧା କ'ଣ ହେଇଛି?
ନଦୀ ଉପରେ ଯଦି ଚେକ୍ ଡ୍ୟାମ୍ ହୁଏ, ସେଠି ଦୁଇଟି ତିନୋଟି ପଞ୍ଚାୟତର ଲୋକ ଚଳିବେ କେମିତି? ବୁଡ଼ି ଅଞ୍ଚଳ ହେବ। ତାଙ୍କ ଗୋରୁ ଗାଈ ଫସଲ କେମିତି ଚଳିବେ? ତାଙ୍କ ଗୃହପାଳିତ ପଶୁ କେମିତି ଚଳିବ? ତାଙ୍କର ଜମି ଜମା କେମିତି ହେବ? ସେଠି ଜଙ୍ଗଲ ନଷ୍ଟ ହେବ। ଚିରସ୍ରୋତା ନଦୀ କୁଟିଗୁଡ଼ା ପାଖରେ ଯେ ଚେକ୍ ଡ୍ୟାମ୍ ହୁଏ, ଇଏ ଜନସାଧାରଣ କୋଉଠିକି ଯିବେ? କ'ଣ କରିବେ? ଆଙ୍କର ବସତି ବର୍ଷ ବର୍ଷ ଧରି ବାପ ଗୋସାପ ଅମଳରୁ ସେମାନେ ନଦୀ ପାଣି ବ୍ୟବହାର କରିକି ଆସୁଥିଲେ, ଚାଷ କରୁଥିଲେ, ଗୃହପାଳିତ ପଶୁରୁ ଚଳୁଥିଲେ, ସେଇ ପାଣିରୁ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଯେ ଚେକ୍ ଡ୍ୟାମ୍ କରିକି କମ୍ପାନୀକି ସରକାର ଦେଇଦେବ, ଇଏ ସାଧାରଣ ଆଦିବାସୀ କ'ଣ କରିବେ? ଆଦିବାସୀ କୋଉଠି ଗୁହାରି କରିବାକୁ ଯିବେ? ଭାରତବର୍ଷ ରାଷ୍ଟ୍ରପତି ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଜୁଏଲ ଓରାମ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, କାଶୀପୁରର ଆଦିବାସୀ ପାଣି ପାଇବେନି, ଚେକ୍ ଡ୍ୟାମ୍ ହବ, ଆଦିତ୍ୟ ବିର୍ଲା ନେବ, ଇଏ ହେଲା ବିଚାର।
ତେବେ ଏବେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଇଏ ମେଳି କରିକି ଆମକୁ ପାଣି ଦିଅ, ବଞ୍ଚାଅ। ନଦୀ ପାଣି କୌଣସି କମ୍ପାନୀ ପାଇବା ପୂର୍ବରୁ ଜନସାଧାରଣଙ୍କ ଅଧିକାର, ସେତିକା ଆଦିବାସୀଙ୍କର ପ୍ରଥମ ମୌଳିକ ଅଧିକାର। ସେ ପାଣି ପାଇବେ, ନ ଚଳିବେ କେମିତି? ପାଣି ମଣିଷ ପାଣି ପାଇଲେ ଚଳିବ। ମଣିଷକୁ ଛାଡ଼ନ୍ତୁ, ସେଠିକା ଯୋଉ ଜଙ୍ଗଲର ଥିବା ଜୀବଜନ୍ତୁ, ଇଏ ଆଦିବାସୀମାନଙ୍କ ଗୃହପାଳିତ ପଶୁ, ସେ ପାଣି କ'ଣ କିଣିକି ଟାଟା କମ୍ପାନୀରୁ 50 ଟଙ୍କା ବୋତଲ ଦେଇ କିଣିକି ପିଇବେ? ତାଙ୍କର ବ୍ୟବସ୍ଥା କିଏ କରିବ? ତାଙ୍କ କଥା ବିଚାରକୁ କିଏ ନେବ?
ମୋ ନାଁ ଚିନ୍ତାମଣି ମାଝୀ, କାରାଝୋଲା ଶଙ୍କଡ଼ା ପଞ୍ଚାୟତରୁ ଆସିଛୁ। ଯେହେତୁ କାରାଝୋଲା ଆଉ କୁଟିଙ୍ଗୁଡ଼ା ମଝିରେ କମ୍ପାନୀ ତରଫରୁ, ଆଦିତ୍ୟ ବିର୍ଲା କମ୍ପାନୀ ତରଫରୁ ଚେକ୍ ଡ୍ୟାମ୍ ଗୋଟେ ହେବାର ଅଛି।
ନଦୀ ନାଁକୁ?
କାରାଘାଟା ଠାରେ, କୁଟିଙ୍ଗୁଡ଼ା କାରାଘାଟା ଠାରେ ଚେକ୍ ଡ୍ୟାମ୍ କରିକିରି ପାଇପ୍ ଲାଇନ୍ ସହିତ କମ୍ପାନୀକୁ ପାଣି ନେବା ପାଇଁ ପ୍ରଯୋଜନା ଚଲେଇଛି ଆଦିତ୍ୟ ବିର୍ଲା। ସେଟାକୁ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ଯେହେତୁ ସେଠି ଚେକ୍ ଡ୍ୟାମ୍ ହେବ ବା ସେମାନେ ପାଇପ୍ ଲାଇନ୍ରେ ନେବେ, ତାହେଲେ ଆମର ଦୁଇ ଗୋଟି ପଞ୍ଚାୟତ ବୁଡ଼ି ଅଞ୍ଚଳ ହେଇଯିବ। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଯେ ସେଠି କାମ କରିବା ପୂର୍ବରୁ ପଲ୍ଲୀ ସଭା, ଗ୍ରାମ ସଭା କରାଯାଉ। ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଯଦି କରାଯାଏ, ତାହେଲେ ଆମେ ଦୁଇ ଗୋଟି ପଞ୍ଚାୟତର ଜନତା ଏକତା ହେଇ ପୁରା ପ୍ରତିରୋଧ କରିବା ପାଇଁ ଚାହୁଁଅଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.